ଓଡ଼ିଶା ମୁହାଁ ଦୁଇ ଦୁଇଟି ମହା-ଘୂର୍ଣ୍ଣିବଳୟ। ଜୁଲାଇ ଶେଷ ଯାଏଁ ଆକାଶରୁ ଝରିବ ପ୍ରବଳ ବର୍ଷା। 7 ଜିଲ୍ଲାକୁ ହେଲାଣି ହାଇ-ଆଲର୍ଟ। ବାହୁଡ଼ା ଯାତ୍ରାରେ ପୁଣି ମହାପ୍ରଭୁଙ୍କୁ ଭିଜାଇବ ବାଦଲ ଫଟା ବର୍ଷା। ଆଜ୍ଞା, ହୋଇଯାଆନ୍ତୁ ସାବଧାନ, ଆଗକୁ ଆସୁଛି ବଡ଼ ବର୍ଷା। ଏବେଠୁ ଆକାଶରେ ଜମାଟ ବାନ୍ଧୁଛି କଳାହାଣ୍ଡିଆ ମେଘ, ଆଉ ତା ସାଙ୍ଗକୁ ମାଡ଼ି ଆସୁଛି ବନ୍ୟାର ଭୟ। କାରଣ ଜୁଲାଇ ଶେଷ ଯାଏଁ ଓଡ଼ିଶାବାସୀଙ୍କୁ ନାହିଁ ବର୍ଷାରୁ ନିସ୍ତାର। କାରଣ ଆକାଶରୁ ଯେଉଁ ବର୍ଷା ମାଡ଼ି ଆସୁଛି, ତାହା ସ୍ୱାଭାବିକ ବର୍ଷା ନୁହେଁ। ଏବେଠୁ ବିଶେଷ କରି 7ଟି ଜିଲ୍ଲା ପାଇଁ ଜାରି ହୋଇଗଲାଣି ୟେଲୋ ଆଲର୍ଟ। ତେବେ ଆଗକୁ କ'ଣ ହେବ ଓଡ଼ିଶାର ସ୍ଥିତି? କେତେ ଭୟଙ୍କର ହେବ ଏହି ଘୂର୍ଣ୍ଣିବଳୟ? ଓଡ଼ିଶା ଉପରେ ପଡ଼ିଛି ପ୍ରକୃତିର କରାଳ ଛାୟା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟକୁ ଘେରିବାକୁ ଯାଉଛି ଦୁଇ ଦୁଇଟି ଶକ୍ତିଶାଳୀ ଘୂର୍ଣ୍ଣିବଳୟ। ପ୍ରଥମଟି ଆସନ୍ତା ଜୁଲାଇ 24 ତାରିଖରେ ବିହାର ଓ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ହେବ, ଯାହାର ସିଧାସଳଖ ପ୍ରଭାବ ଉତ୍ତର ଓ ଉପକୂଳ ଓଡ଼ିଶା ଉପରେ ପଡ଼ିବ। ଏବଂ ଏତିକିରେ ରକ୍ଷା ନାହିଁ। ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ ଜୁଲାଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଦ୍ୱିତୀୟ ଘୂର୍ଣ୍ଣିବଳୟ। ଏହି ଦୁଇଟି ଯାକ ସିଷ୍ଟମ ଓଡ଼ିଶାକୁ ପୁରା ଜୁଲାଇ ଶେଷ ଯାଏଁ ବର୍ଷା ପାଣିରେ ବୁଡ଼ାଇ ରଖିବ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ଷାର ଏହି ବିଭୀଷିକାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଭଳି 7ଟି ଜିଲ୍ଲାକୁ ଏବେଠୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ସବୁଠୁ ବଡ଼ ଚିନ୍ତା ହେଉଛି, ଜୁଲାଇ 22ରୁ 24 ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଆଉ ଏହି ସମୟରେ ହିଁ ବର୍ଷାର ପ୍ରକୋପ ସବୁଠାରୁ ଅଧିକ ରହିବ, ଯାହା ଶ୍ରୀକ୍ଷେତ୍ର ପୁରୀରେ ବାହୁଡ଼ା ଦର୍ଶନ ପାଇଁ ଆସିବାକୁ ଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଆଣିବ ବଡ଼ ସମସ୍ୟା। ତେବେ ପ୍ରକୃତିର ଏହି ଦୁଇ ଦୁଇଟି ପ୍ରହାରକୁ ସାମ୍ନା କରିବା ପାଇଁ ଓଡ଼ିଶା କେତେ ପ୍ରସ୍ତୁତ? ବାହୁଡ଼ା ଯାତ୍ରାରେ ବର୍ଷାର କରାଳ ରୂପ ଓ ଭକ୍ତ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ସାଜିବାକୁ ଯାଉଥିବା ବେଳେ ଆଗକୁ ସ୍ଥିତି କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ରହିଲା ଅପେକ୍ଷା। Bureau report, ଓଡ଼ିଶା ଭାସ୍କର।